ସମ୍ବଲପୁରରେ ବୁଲିଲା ବୁଲଡୋଜର। ଏନ୍ଏଚ୍ ସମ୍ପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ। ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ସମ୍ବଲପୁରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ତଳି ଛକରୁ ପିଏଚ୍ଡି ପଡ଼ିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ଚାଲିଛି। ସେହିପରି ମଦନାବତୀ ସ୍କୁଲ ଓ ଅନୁଗୁଳିଆ ପଡ଼ା ସାମ୍ନାରେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଉଚ୍ଛେଦ ଫଳରେ ବହୁ ଦୋକାନୀ ଦୋକାନ ଘର ହରାଇଛନ୍ତି।
ये वाला यहाँ पहले दुकान था, यहाँ टूटा, उसके बाद हम लोग पीछे में वाला दुकान बनाए हैं, भाड़ा में है। अपना पैसा से सब मेहनत करके बनाए थे दुकान। महीने का 4000 रुपये लगता है।
भाड़ा में रहते थे, 1000 रुपया दुकान था। हाँ, अंदर घर है, वो भाड़ा क्या बोलते हैं, रेंचा।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ଉଚ୍ଛେଦ କରାଯାଇଥିବା ଘର ମଧ୍ୟରୁ ବହୁ ଘର ସରକାରୀ ଜାଗାରେ ତିଆରି କରି ଭଡ଼ାରେ ଲାଗିଥିଲା। ଏତେ ଦିନ ସରକାରୀ ଜାଗାରେ କେମିତି ଚାଲିଥିଲା ଦୋକାନ, କେହି କେମିତି ଜାଣିପାରିଲେ ନାହିଁ, ତାହା ଏବେ ସନ୍ଦେହ ଘେରରେ। ରାସ୍ତା ସମ୍ପ୍ରସାରଣ ପାଇଁ 3 ଦିନ ହେବ ଉଚ୍ଛେଦ ଚାଲିଛି।
ରାଷ୍ଟ୍ରୀୟ ରାଜମାର୍ଗ ସମ୍ପ୍ରସାରଣ ହେବ, 6 ଲେନିଂ ହେବ। ତେଣୁ ଆମର ଆଜି ତୃତୀୟ ଦିନ ଉଚ୍ଛେଦ। ଏଇଟା ଆମର କେଉଁଠୁ ମଦନାବତୀ ସ୍କୁଲ ପାଖରୁ, ମାନେ ଟାଙ୍ଗରପାଲି ବ୍ରିଜ୍ ପାଖରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଇଛି ଆଉ ଅପ୍ ଟୁ ବରେହିପାଲି ପର୍ଯ୍ୟନ୍ତ ଯିବ। ପାଖାପାଖି 60-70ଟା ଦୋକାନ ଭାଙ୍ଗିଲୁଣି। ତା ଭିତରୁ ଦେଖିଲୁ 15ଟା ଖଣ୍ଡେ ଭଡ଼ାରେ ଲାଗିଥିଲା, ଆଉ କିଛି ଦେଇଥିଲୁ।
ତେବେ ସମ୍ବଲପୁର ସହରରେ ଏବେ ବି ଅନେକ ଘର ସରକାରୀ ଜାଗାରେ ତିଆରି କରି ଭଡ଼ାରେ ଲାଗିଛି। ବହୁ ଜାଗା ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।